ରାଜ୍ୟ ସ୍ତରୀୟ ବଳାଙ୍ଗୀ ମହୋତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାରିପଦାର ବାବା ବୁଢ଼ାରାଉଳ ମଠ ନିକଟ ବୁଢ଼ାବଳଙ୍ଗ ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ପୀଠରେ 21ତମ ରାଜ୍ୟସ୍ତରୀୟ ବଳାଙ୍ଗୀ ମହୋତ୍ସବ 2024 ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ଉପଲକ୍ଷେ ଆସନ୍ତା ଏପ୍ରିଲ 14ରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଜିଲ୍ଲାରେ ଭାଇଚାରାର ପରମ୍ପରାକୁ ମଜବୁତ କରିବାର ଲକ୍ଷ୍ୟ ନେଇ ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଆଗାମୀ ମାର୍ଚ୍ଚ 15ରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ। ଟ୍ୟାଲେଣ୍ଟ ହଣ୍ଟ ମେଗା ଅଡିସନ କାର୍ଯ୍ୟକ୍ରମ ଏପ୍ରିଲ 7 ତାରିଖ ରବିବାର ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ବାର୍ଷିକ ବିବରଣୀ ପାଠ ଅବସରରେ। ଏହି ଅବସରରେ ମହୋତ୍ସବ କମିଟି ପକ୍ଷରୁ ମଞ୍ଚାବନ୍ଧା ଇକୋ ଟୁରିଜିମ୍ ସ୍ଥଳରେ ଏକ ପ୍ରସ୍ତୁତି ବୈଠକ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଚେୟାରପର୍ସନ ଅରବିନ୍ଦ ଦାସ, ଉପଦେଷ୍ଟା ଡକ୍ଟର ବିଜୟ କୁମାର ଅଗ୍ରୱାଲା, କମଳେନ୍ଦୁ ଲାଲ ମହାନ୍ତ, ବାରିପଦା ଉପନଗରପାଳ ସୀମା ଦାସ, କାଉନସିଲର ସୁକେଶିନୀ ସେଠୀ, ଭାଗବତ ପଣ୍ଡା, କାବେରୀ ମିଶ୍ର, ସରୋଜ କୁମାର ଖୁଣ୍ଟିଆ, ରାକେଶ ସିଂ, ଇଞ୍ଜିନିୟର ଶିରୀଷ ହେମ୍ବ୍ରମ, ଜେମାମଣି ମହାନ୍ତ, ବୈଦ୍ୟନାଥ ଆଚାର୍ଯ୍ୟ, ମୂର୍ଚ୍ଛନା ଦାସ ପଟ୍ଟନାୟକ, ପ୍ରାଧ୍ୟାପକ ସୁନୀଲ ଜେନା, ପ୍ରଭାତୀ ମହାନ୍ତି, ନୀରଜ କୁମାର ପୋଥାଳ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ଶଶିଧର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ବଳାଙ୍ଗୀ ସେନାର ଅଧ୍ୟକ୍ଷ କୁମାରେଶ ନାୟକ ଆଗାମୀ କାର୍ଯ୍ୟପନ୍ଥା ବାବଦରେ ଆଲୋଚନା କରିଥିଲେ। ପୂଜା କମିଟିର ଅଧ୍ୟକ୍ଷ ରାଜୀବ ଲୋଚନ ସେନାପତି, ସଦସ୍ୟ ପୀତାମ୍ବର ମଲ୍ଲିକ, ରମାକାନ୍ତ ରାଉତ, ଦିଲ୍ଲୀପ କୁମାର ପାତ୍ର, ମିଥୁନ ବାରିକ, ସୈୟଦ ସିରାଜୁଦ୍ଦିନ, ଇନ୍ଦୁମଣି ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟର ସୁପରିଚାଳନା କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ଆପଣଙ୍କ ପରିଚୟ?
ହଁ, ମୋ ନାମ ଶରତ ଚନ୍ଦ୍ର ନାୟକ, ମୋ ଘର ବାରିପଦା। ମୁଁ ବଳାଙ୍ଗୀ ମହୋତ୍ସବର ସେକ୍ରେଟାରୀ ଅଛି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ଆଉ ବନ୍ଧୁ ମିଳନ ଥିଲା, ତାର ଉପଲକ୍ଷ୍ୟ କଣ ଥିଲା, କଣ ସବୁ ରହିଛି?
ଏହାର ଉପଲକ୍ଷ୍ୟ, ପ୍ରତିବର୍ଷ ଆମର ବଳାଙ୍ଗୀ ମହୋତ୍ସବ ପ୍ରାରମ୍ଭରେ ଏଇ ଯୋଉ ନୂଆ ବର୍ଷର ଆରମ୍ଭ ଏବଂ ପୁରାତନ ବର୍ଷର ଶେଷ, ଏଇଭଳି ଅବସ୍ଥାରେ ଆମ ପ୍ରତିବର୍ଷ ଏଇ ବଳାଙ୍ଗୀ ମହୋତ୍ସବ ତରଫରୁ ଏଇଠାରେ ଏକ ସମସ୍ତ ବନ୍ଧୁ ମିଳନ ଉତ୍ସବ ପାଳନ ହୁଏ ଏବଂ ଏଇଠି ବହୁ ପ୍ରକାର ସବୁ ଆୟୋଜନ ତା ପାଇଁ କରିବା ପାଇଁ ପଡ଼ିଥାଏ। ତେଣୁ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ଚତୁଃପାର୍ଶ୍ୱରୁ ମୋଟାମୋଟି ବହଳଦା ଠାରୁ, ଉଦଳା ଠାରୁ, ମାନେ ରାଇରଙ୍ଗପୁର ଠାରୁ, ଖିଚିଂ ଠାରୁ ସମସ୍ତ ଲୋକ ଆସିଥାନ୍ତି। ଏ ବର୍ଷ ଯାହା ହଉ ଆସିପାରିନାହାନ୍ତି କିଛି ଲୋକ ଅସୁବିଧା ବଶତଃ। ଯାହା ତଥାପି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବରେ ସଭା ତାର ଅନୁଷ୍ଠିତ ହେଲା ଏବଂ ସୁନ୍ଦର ଭାବରେ ଆଲୋଚନା ହେଲା। ପ୍ରତ୍ୟେକ ବ୍ୟକ୍ତିଙ୍କ ନୂଆ ନୂଆ ଦିଗଦର୍ଶନ ସେ ଅତି ଆନନ୍ଦ ଦେଇଛି ଆମକୁ ଏବଂ ଆମେ ଆଶା କରୁଛୁ ଆଗାମୀ ଯେଉଁ 2021ରେ ଯେଉଁ ବଳାଙ୍ଗୀ ମହୋତ୍ସବର ଅୟମାରମ୍ଭ ହେବ, ଏହି ଅୟମାରମ୍ଭରେ ତାର ଶୁଭ ଆଜି ଆମକୁ ଜଣାଗଲାଣି ଯେ ମର୍ଣ୍ଣିଂ ଶୋଜ୍ ଦି ଡେ ଭଳି ଯେ ଆମେ ଆଜି ଚିନ୍ତା କରିଥାଉ ଯେ କେମିତି ଭାବରେ ହେଇପାରିବ ବା କେତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ହେଇପାରିବ।